ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବିଦ୍ୱାନଙ୍କ ପିତା ଦୁଃଖୀ।
ଆଜ୍ଞା, ବିଦ୍ୱାନଙ୍କ ପିତା ଦୁଃଖୀ ହେବେ? ସେ ତ ଖୁସି ହେବା କଥା।
ନାଇଁ ଆଜ୍ଞା, ଗାଁ ଗହଳିରେ ଯଦି କାହା ପୁଅ ଗୋଟେ ସରକାରୀ ଚାକିରି କରିଦେଉଛି, ତା ବାପା ଭାରି ଖୁସି, ମିଠା ତାଙ୍କ ଘର ଲୋକ ବାଣ୍ଟୁଛନ୍ତି। ଇଏ ଶିକ୍ଷିତ ଲୋକର ବାପାଟା ଦୁଃଖୀ କାହିଁକି ହେବ?
ବଢ଼ିଆ ଚିନ୍ତନ, ବଢ଼ିଆ ଚିନ୍ତନ। ଦର୍ଶକ ବନ୍ଧୁ, ଆମର କଥାରେ ଅଛି ନା ଯେ ପୁତ୍ର ପଣ୍ଡିତ ହେଲେ ଦୁଃଖାନ୍ତେ ପୁତ୍ର ପଣ୍ଡିତ। ପୁତ୍ର ଯଦି ବିଦ୍ୱାନ ହେଇଗଲା, ପଣ୍ଡିତ ହେଇଗଲା, ବାପା ମାଙ୍କର ଦୁଃଖ ଗଲା। କିନ୍ତୁ ଇଠି ପୁଣି ସେଇ ସତ୍ୟପଥରେ ଆପଣ କହୁଛନ୍ତି ଦୁଃଖାନ୍ତେ ପୁତ୍ର ପଣ୍ଡିତ, ପୁଣି କହୁଛନ୍ତି ବିଦ୍ୱାନଙ୍କ ପିତା ଦୁଃଖୀ। ଏମିତି ପୁଣି କ'ଣ ହେଲା? ବିଦ୍ୱାନ ଥିଲେ ତାଙ୍କ ପୁଅ, ତ ତାଙ୍କ ବାପା ଦୁଃଖୀ କାହିଁ ହେଲେ? କ'ଣ ଥିଲା ସେଠି ରହସ୍ୟ? ନିଶ୍ଚିତ ଆଜ୍ଞା ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସମ୍ରାଟ ବ୍ରହ୍ମଦତ୍ତ, ତାଙ୍କର ଚାରି ପୁଅ। ଚାରି ପୁଅଙ୍କୁ ବିଦ୍ୱାନ କରିବାର ସ୍ୱପ୍ନ ରହିଲା ବ୍ରହ୍ମଦତ୍ତଙ୍କର। କହିଲେ ଯାହା ହଉ, ପୁତ୍ର ଯଦି ପଣ୍ଡିତ ହେବ, ବାପା ମାଙ୍କର ନାଁ ରୋଶନ କରିବ। ତାଙ୍କର ଯିଏ କୁଳପୁରୋହିତ ଅଛନ୍ତି, ଯିଏ ରାଜପଣ୍ଡିତ ଅଛନ୍ତି, ଯିଏ ରାଜପୁରୋହିତ ଅଛନ୍ତି, ତାଙ୍କୁ ଡାକିଲେ, କହିଲେ ଚାରି ପୁତ୍ରଙ୍କୁ ମୋର ପଣ୍ଡିତ କରିବାର ଅଛି, କ'ଣ କଲେ ଏମାନଙ୍କର ପାଣ୍ଡିତ୍ୟ ଆସିବ? ରାଜପୁରୋହିତ କହିଲେ ଆପଣଙ୍କ ପାଖରେ ଅଭାବ କ'ଣ? ସବୁ ତ ଆପଣଙ୍କ ପାଖରେ ଅଛି। ଆପଣ ବାହାରକୁ ବେଦ ପଢ଼ିବା ପାଇଁ ଆପଣ ପଠାନ୍ତୁ ଚାରି ପୁଅଙ୍କୁ, ଅଲଗା ଅଲଗା ଜାଗାକୁ ପଠାନ୍ତୁ। ଚାରି ପୁଅଙ୍କୁ ଗୋଟେ ଜାଗାକୁ ପଠାଇବେନି, ଅଲଗା ଅଲଗା, କିଏ କେଉଁ ଡିପାର୍ଟମେଣ୍ଟରେ ପଢ଼ିବ ସେମିତି ପଢ଼ାନ୍ତୁ। କହିଲେ ଠିକ୍ ଅଛି। ପ୍ରଥମ ପୁଅକୁ ଖଗୋଳ ବିଦ୍ୟା, ଆଷ୍ଟ୍ରୋଲୋଜି କରିବାର ସ୍ୱପ୍ନ ଦେଖିଲେ। କହିଲେ ବୋଧେ ଇଏ ଜଗତରେ ଆଷ୍ଟ୍ରୋଲୋଜି ମାନେ ଭବିଷ୍ୟତ ସବୁ ଜାଣିପାରନ୍ତି, ଗ୍ରହ ନକ୍ଷତ୍ର ତାରା ମଣ୍ଡଳ ସମସ୍ତଙ୍କ କଥା ଜାଣିପାରୁଛନ୍ତି। ଗୋଟିଏ ପୁଅ ଚାଲୁ ସେଇ ରାସ୍ତାରେ, ସିଏ ଖଗୋଳ ବିଦ୍ୟା ଶିଖିବା ପାଇଁ ସେପଟରେ ସେ ପାଠ ପଢ଼ିଲେ, ତାଙ୍କୁ ବାହାରେ ରଖିଲେ। ଦ୍ୱିତୀୟ ପୁତ୍ରକୁ କହିଲେ ଇଏ ପୁତ୍ରଟି ଆମର ଇଏ ଧାର୍ମିକ ରାସ୍ତାରେ ଯାଉ, ବେଦ ଅଧ୍ୟୟନ କରୁ, ଇଏ ବୈଦିକ ହଉ, ଇଏ ପୁରାଣ ଶାସ୍ତ୍ର ଉପନିଷଦ ଆ ଉପରେ ଗୋଟେ ବେଦଜ୍ଞ ପଣ୍ଡିତ ହଉ। ଗୋଟିଏ ପୁଅ ପାଣ୍ଡିତ୍ୟ ଆସୁ ଆ ଭିତରେ, ତାକୁ ବେଦ ବିଦ୍ୟାଳୟକୁ ଛାଡ଼ିଲେ, ତୁମେ ସିଆଡ଼େ ଶିଖ। ଗଲେ। ତୃତୀୟ ପୁତ୍ର ଯିଏ ଥିଲେ ଚିନ୍ତା କଲେ, ମୁଁ ହେଉଛି ରାଜା, ରାଜଧର୍ମ ତ ଜଣେ ରଖିବା ଦରକାର, ସାମାଜିକ ଧର୍ମ, ସୋସିଓଲୋଜିଷ୍ଟ ହେବ, ସାମାଜିକ ଧର୍ମ ସିଏ ଜାଣିବା ଦରକାର, ସମାଜରେ କର୍ତ୍ତବ୍ୟ କ'ଣ, କ'ଣ କରିବା ଦରକାର, କେମିତି ସମାଜକୁ ଚଳେଇଲେ ଜଣେ ସୁଚାରୁ ରୂପେ ମୁଁ ଯେମିତି ସମ୍ରାଟ ହେଇଛି ମୋ ପୁତ୍ର ହେଇପାରେ, ଗୋଟେ ତ କିଏ ରହିବା ଦରକାର ସେପଟୁ, ଗୋଟାକୁ ସିଆଡ଼ୁ ପାଠ ପଢ଼େଇ ଦେଲେ। ତାପରେ ସବା ସାନଟାକୁ କହିଲେ ଇଏ ପୁରା ଦକ୍ଷତାର ସହିତ ଇଏ ରସାୟନ ବିଜ୍ଞାନ ପାଠ ପଢ଼ିବ। ମଣିଷର ଶରୀର ଭିତରେ ରୋଗ କେମିତି ତିଆରି ହେଉଛି, ସେ ରୋଗକୁ ଭଲ କରିବା ପାଇଁ ମେଡ଼ିସିନ କେମିତି ତିଆରି ହେଉଛି, କେଉଁ ଶାସ୍ତ୍ରରେ ଅଛି ଲୁହା ହେଉ କି ତମ୍ବା ହେଉ ତାକୁ ନେଇକି ତା ଦେହରୁ କେମିତି ହୀରା ପ୍ରସ୍ତୁତ ହେଇପାରିବ, ଏମିତି ଗୋଟେ ଅଲୌକିକ ବିଦ୍ୟା ପଢ଼ିବ। କ'ଣ ସେଇ ପାଠଟା? ନା ରସାୟନ ବିଜ୍ଞାନ। ସିଆଡ଼େ ପଢ଼। ଚାରି ପୁଅଙ୍କୁ ଚାରି ଜାଗାରେ ପାଠ ପାଇଁ ପଠେଇଦେଲେ, ଯା ପିଲାମାନେ ପଢ଼ିବ, ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି। ଏପଟରେ ପିଲାମାନେ ବିଦ୍ୱାନ ହୁଅନ୍ତୁ ବୋଲି ସବୁଦିନ ତାଙ୍କ ଜୀବନର ଲକ୍ଷ୍ୟ ରହିଗଲା, ମୋର ଯଦି ଚାରି ଚାରିଟା ପିଲା ଆଜ୍ଞା ଧନୁର୍ଧରା ଚାରିଟା ଯୋଗ୍ୟ ପଣ୍ଡିତ ହେଇକିରି ଘରକୁ ଆସିବେ, ଆଉ ସମ୍ରାଟ ବ୍ରହ୍ମଦତ୍ତଙ୍କର ଛାତି କୁଣ୍ଢେ ମୋଟ ହେଇଯିବ। ଚାଲିଲା ସମୟ ଅନୁସାରେ ଆଗକୁ ଗଢ଼ି ଚାଲିଲା ସମୟ। ଆଜି ବ୍ରହ୍ମଦତ୍ତ ସ୍ୱପ୍ନର ରାଇଜରେ ଘୁରି ବୁଲୁଛନ୍ତି, ମୋ ଚାରିଟି ପୁତ୍ରଙ୍କର ସରିଗଲା ଆଜ୍ଞା। ଏକା ସାଙ୍ଗରେ ଚାରିଜଣ ପୁଅ କଲେ, ବାପା ଆମେ ଆଗ ମାସରେ ଚାରିଜଣ ଯାକ ଘରକୁ ଆସୁଛୁ। ବାପାଙ୍କୁ ଆଉ ନିଦ ହେଲାନି, ଏ ଚାରି ଚାରିଟା ପୁଅ ମୋର ଘରକୁ ଫେରିବେ, ବାହାରେ ପାଠ ପଢ଼ୁଥିଲେ, ଏତେ ଦିନ ହେଲା ବାହାରେ ଥିଲେ, ପଣ୍ଡିତ ହେଇକିରି ଚାରିଟା ବିଦ୍ୱାନ ପୁତ୍ର ମୋର ଘରକୁ ଆଉଛନ୍ତି। ୟାଠାରୁ ଆଉ ବଡ଼ କଥା କ'ଣ ଅଛି? ସାରା ରାଜ୍ୟରେ ହୁରି ପଡ଼ିଗଲା, ସମ୍ରାଟ ବ୍ରହ୍ମଦତ୍ତଙ୍କର ଚାରି ପୁତ୍ର ଫେରୁଛନ୍ତି। ଆହା କେଡ଼େ ଭାଗ୍ୟବାନ ସିଏ, ଚାରିଟା ପୁତ୍ରଙ୍କୁ କି କି ଯୋଗ୍ୟ କରିଦେଇଛନ୍ତି। ଆଜି ଆସି ପହଞ୍ଚିବେ ଚାରି ପୁତ୍ର। ବାପାଙ୍କର ପାଦ ଆଜି ତଳେ ଲାଗୁନି। ଘରେ କେତେ ଆଇଟମ ବନା ହେଇଛି, ଲୋକ ଦେଖିବାକୁ ଅଛି, ବାପା ଗାଡ଼ି ନେଇକି ଯାଇ ପହଞ୍ଚିଛନ୍ତି, ମୋର ଚାରି ବିଦ୍ୱାନ ପୁତ୍ର ଆଜି ଘରକୁ ଆସିବେ, ଯୋଗ୍ୟ ପୁତ୍ର ମୋର ଘରକୁ ଆସିବେ। ପାଛ ଟିକେ ନେଇକି ଆସିଲେ ମା ସେମାନଙ୍କୁ, ଏତେ ଦିନ ହେଲାଣି ମୋ ପୁଅମାନେ ବାହାରେ ଥିଲେ, ଆରେ କାହାର ନଜର ନ ଲାଗୁ, ମା ଟିକେ ଆଳତି ଉତାରି ଦେଇକିରି ପିଲାମାନଙ୍କୁ ଘରକୁ ନେଲେ, ସମସ୍ତଙ୍କୁ ଖାଇବା ପିଇବାକୁ ଦିଆଗଲା। ଏ ଯେଉଁ ଅନେକ ଦିନ ହେଲାଣି ବାହାରେ ଥାଇ ସବୁ ପାଠ ପଢ଼ିକିରି ସବୁଥିରେ ଦକ୍ଷତା ଅର୍ଜନ କରି ସାରିଛନ୍ତି। ଦର୍ଶକ ବନ୍ଧୁ, ବାପା ମାଆଙ୍କର ସ୍ୱପ୍ନ ଅଲଗା, ପିଲାମାନଙ୍କର ସ୍ୱପ୍ନ ଅଲଗା ହେଇଗଲା। ଯିଏ ଯେଉଁଥିରେ ଆଜ୍ଞା ପାଠ ପଢ଼ିଥାଏ ସେ କ'ଣ କହେ, ମୋ ବିଦ୍ୟାଟା ବଢ଼ିଆ।
ନିଶ୍ଚିନ୍ତ ଆଜ୍ଞା।
ତେଣୁ ଆସିଲେ, ପିଲାମାନଙ୍କୁ ଖାଇବାକୁ ଦିଆଗଲା। ପିଲାମାନେ ଯେତେବେଳେ ଖାଇସାରିଲେ, ସମସ୍ତେ ବସିଲେ, ବାପାଙ୍କର ଯେଉଁ ଏତେ ବଡ଼ ଖୁସି ଆଜ୍ଞା ଥିଲେ, ପରିବାରକୁ ନେଇ ଏତେ ଖୁସି ହେଇଯାଇଥିଲେ, ଆଜି ଚାରି ପୁତ୍ରଙ୍କୁ ଦେଖି ମନ ପୁରା କୁଣ୍ଢେ ମୋଟ ହେଇଯାଇଥିଲା। କିନ୍ତୁ ଚାରି ଭାଇ ଯାକ ବସିଛନ୍ତି, ଟିକେ ଯୁକ୍ତିତର୍କ ଲାଗିଲା। ବାପା ଯାଇ ଦେଖିଲେ କ'ଣ ଯୁକ୍ତିତର୍କ ଚାଲିଛି, ଯୁକ୍ତି କ'ଣ?
ସିଏ କହିଥିବ ରାସାୟନିକ ବିଦ୍ୟାଟା ବଢ଼ିଆ, ଏମିତି ଏମିତି ସେମିତି। ସିଏ ନା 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 ନା, ସେଇଟା ନୁହଁ।
ଏ ସୁମନ ଭାଇ ଆମର ପୁରା ବୁଝିଲା ବାଲା। ଆଗେ ବଡ଼ ପୁଅ କହୁଛନ୍ତି ଖଗୋଳ ବିଦ୍ୟା ଅଟେ ଶ୍ରେଷ୍ଠ, ମନୁଷ୍ୟ ଜ୍ଞାନର ବିରାଟ,
ମନୁଷ୍ୟ ଜ୍ଞାନର ବିରାଟ,
ମନୁଷ୍ୟ ଜ୍ଞାନର ବିରାଟ, ସତ ସତ୍ୟର ନିର୍ଣ୍ଣୟ କରିବା ସମ୍ଭବ ନିଶ୍ଚୟ।
କରିବା ସମ୍ଭବ ନିଶ୍ଚୟ, କରିବା ସମ୍ଭବ ନିଶ୍ଚୟ।
କହିଲେ ଖଗୋଳ ବିଦ୍ୟା, ଆଷ୍ଟ୍ରୋଲୋଜି, ଜ୍ୟୋତିଷ ଶାସ୍ତ୍ର ସବୁଠାରୁ ଶ୍ରେଷ୍ଠ ଜାଣିଛ? ଏ କହିଲୁ ତୋ ରାଶିଟା କ'ଣ କହ, ଏ ତୋ ଗ୍ରହଟା କ'ଣ କହ, ଆଗକୁ କ'ଣ ଘଟିବ କହ। ଇଏ ସବୁ ମନୁଷ୍ୟର ଯେତେ ଜ୍ଞାନ ଅଛି ସବୁ ଜ୍ଞାନଠାରେ କେଉଁ ଦିନ ବର୍ଷା ହେବ ମୁଁ କହିଦେବି, କେଉଁ ଦିନ ଚନ୍ଦ୍ରଗ୍ରହଣ ହେବ ମୁଁ କହିଦେବି, ତୁମେ କ'ଣ କହିପାରିବ?
ଆଗତ ଭବିଷ୍ୟତ ସବୁ ପୁରା
ସବୁ ମୋତେ ଜଣା। ତୋର 2 ବର୍ଷ ପରେ ଏଇଆ ଏଇଆ କ୍ଷତି ହେବ, ତୋର ରାହୁରେ କେତେବେଳେ ଚନ୍ଦ୍ର ଆସିଯିବ, ଚନ୍ଦ୍ରରେ କେତେବେଳେ ରାହୁ ପଶିଯିବ, ଇଏ ସବୁ କଥା ପରା ମୁଁ କହିଦେବି। ତେଣୁ ସତ୍ୟ ଆଉ ଅସତ୍ୟର ଯେଉଁ ନିର୍ଣ୍ଣୟ ଏଇ ପରା ଖଗୋଳ ବିଦ୍ୟା ଦ୍ୱାରା ସବୁ ସମ୍ଭବ, ଆଉ କେଉଁଠି କେଉଁଥିରେ ସମ୍ଭବ ନାହିଁ। ବାପା ଆସି ଠିଆ ହେଇକି ଦେଖୁଛନ୍ତି, ତା ତଳ ଭାଇ କହୁଛି, ଓ ଖାଲି ତ ଏଇ ତାରା ଚନ୍ଦ୍ର କଥା ଜାଣିଗଲେ ସବୁ ହେଇଯିବ। ଆଉ ଆରେ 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 ଆରେ, ଏଗୁଡ଼ାକର ତମ ମୁଣ୍ଡରେ ବୁଦ୍ଧି ନାହିଁ। ଇଏ ତାରାଚନ୍ଦ୍ର ଆସିବ କେଉଁଠୁ, ଇଏ ବିଷୟରେ ଜାଣିବ କେମିତି? ଖଗୋଳ ବିଦ୍ୟାକୁ ଜାଣିବା ପାଇଁ ହେଲେ ତାର ମୂଳ ତତ୍ତ୍ୱ କେଉଁଠି ଅଛି? ପ୍ରଥମେ ସୃଷ୍ଟି ଯେତେବେଳେ ହେଲା ଆସିଲା କ'ଣ? ଆଗେ ପ୍ରଥମରେ ଇଏ ଜଗତ ଜଳମୟ ଥିଲା। ଇଏ ଜଳମୟ ଭିତରେ ଗୋଟିଏ ବିନ୍ଦୁଟିଏ ଆସିଲା। ସେ ବିନ୍ଦୁରୁ ଆଗେ ଗୋଟିଏ ଓଙ୍କାର ତିଆରି ହେଲା। ସେ ଓଙ୍ଗରୁ ଶବ୍ଦ, ସେ ଓଂ ଶବ୍ଦରୁ ଆଗେ ତିନୋଟି ଧାରା ଆସିଲା। ସେଇ ତ୍ରିଧାରାରୁ ସେଇଠୁ ସୃଷ୍ଟି ହେଲା କ'ଣ? ବ୍ରହ୍ମ ବିଦ୍ୟା ଓ ବେଦ ବିଦ୍ୟା ସବୁଠୁ ଅଟେ ଶ୍ରେଷ୍ଠ ବିଦ୍ୟା।
ସବୁଠୁ ଅଟେ ଶ୍ରେଷ୍ଠ ବିଦ୍ୟା, ସବୁଠୁ ଅଟେ ଶ୍ରେଷ୍ଠ ବିଦ୍ୟା।
ମୃତ୍ୟୁ ଲୋକ ଓ ପରଲୋକ ବନ୍ଧନ ଖୋଲି ଯାଏ ସତ୍ୟ।
ବନ୍ଧନ ଖୋଲି ଯାଏ ସତ୍ୟ, ବନ୍ଧନ ଖୋଲି ଯାଏ ସତ୍ୟ।
କହିଲେ ପ୍ରଥମେ ବ୍ରହ୍ମା ବେଦ ସୃଷ୍ଟି କଲେ। ସେ ବେଦରୁ ଇଏ ଜଗତର ସବୁ ସୃଷ୍ଟି। ବେଦଟା ଶ୍ରେଷ୍ଠ ନା ଆଉ ତୁମେ କହିବ ଖଗୋଳ ବିଦ୍ୟା ଶ୍ରେଷ୍ଠ? କେମିତି ହବ ଶ୍ରେଷ୍ଠ? ଆରେ ବେଦ ଏଇ ମୃତ୍ୟୁ ଲୋକରେ କ'ଣ କରିବାକୁ ପଡ଼ିବ ସୁଖ ମିଳିବ, ଏ ମୃତ୍ୟୁ ଲୋକରୁ ଗଲା ପରେ ପରଲୋକରେ କ'ଣ କଲେ ଆମକୁ, ଇଏ ଲୋକରେ କ'ଣ କରିଥିଲେ ପରଲୋକରେ ସୁଖ ମିଳିବ, ଇଏ ଯେଉଁ ଭବ ବନ୍ଧନ ଭିତରେ ଆମେ ଘାଣ୍ଟି ଚକଟି ମାୟା ବନ୍ଧନ ଭିତରେ ରହୁଛୁ, ଏଥିରୁ କେମିତି ସୁଧୁରି ପାରିବ? ଆରେ ଇଏ ତତ୍ତ୍ୱ ଜ୍ଞାନ ତ ଇଏ ଖଗୋଳ ବିଦ୍ୟାରେ ଅଛି ନା।
କହିବାକୁ ଗଲେ ନିଜ ନିଜ ବିଦ୍ୟାକୁ ପ୍ରଶଂସା କରୁଛନ୍ତି, ଅନ୍ୟ ବିଦ୍ୟାକୁ ନିନ୍ଦା କରୁଛନ୍ତି। ଆଉ
ନିନ୍ଦା କରୁଛନ୍ତି। ଆଉ ସେୟା ହେଲା କଥା। ଯେତେବେଳେ ଜଣଙ୍କୁ କହୁଛନ୍ତି, ଯିଏ ଜଣେ କହୁଛି ଭାଇ ତୁ କ'ଣ ଜାଣିଛୁ, ସିଏ କହିଲା ଏ ତୁମେ କ'ଣ ଜାଣିଛ, ମୁଁ ହିଁ ଶ୍ରେଷ୍ଠ। ଇଏ ଦୁଇ ଜଣଙ୍କ ଯୁକ୍ତି ଭିତରେ ତୃତୀୟ ନମ୍ବର ପୁଅ ଏଣ୍ଟ୍ରି କଲେ। କହିଲେ ଏଇ ତାରା ଗ୍ରହରେ କିଛି ହବାର ନାହିଁ, ଆଉ ତୁମେ ଯେଉଁ କହୁନ ବେଦାନ୍ତ ବେଦ, ଇଏ ବେଦ ପଢ଼ି ପଢ଼ିକିରି କାହାର କିଛି ଲାଭ ହେଇଛି? ବେଦ ପଢ଼ି ପଢ଼ି କେହି ଧନ ରୋଜଗାର କରିପାରିବେ? ବେଦ ପଢ଼ିଲେ କ'ଣ ହବ? ଇଏ ପରଲୌକିକ ମୃତ୍ୟୁଲୋକ ଇଏ କଥା ଜାଣିଲେ କ'ଣ ହବ? ଆରେ ଏଇ ଯେଉଁ ସମାଜ ଅଛି, ଏଇ ସମାଜରେ କେମିତି ଭଲ ଭାବରେ ଚଳିବ, କ'ଣ କରିବା ଉଚିତ, କାହାକୁ କେମିତି ସମ୍ମାନ ଦେବା ଉଚିତ, ନିଜର ପ୍ରତିପତ୍ତି କେମିତି କରିବା ଉଚିତ, କ'ଣ କଲେ ତୁମର ସାମାଜିକ ପ୍ରତିଷ୍ଠା ବଢ଼ିବ। ଆରେ ସମାଜର ସ୍ଥିତିକି ନ ଦେଖି, ସାମାଜିକ ପାରିପାର୍ଶ୍ୱର ବ୍ୟବସ୍ଥାକୁ ନ ଦେଖିଲେ ଏ ବହି ପଢ଼ିଲେ କିଛି ହେବାର ନାହିଁ, ବେଦ ପଢ଼ିଲେ କିଛି ହେବାର ନାହିଁ। ଇଏ ସମସ୍ତେ ଥିଲେ ଚତୁର୍ଥ ନମ୍ବର କହିଲେ ହେଇ କାହିଁକି ତମେ ସବୁ ଖାଲିଟାରେ ଏମିତି ବାଉଳୁଛ କହିଲ, ତମେ ଭାବୁଛ ତମର ଗୁଡ଼ା ଶ୍ରେଷ୍ଠ। ଆରେ ଶୁଣ ମୋ କଥା। କହିଲେ କ'ଣ ନା ଲୁହା ଓ ତମ୍ବାର ବସ୍ତୁକୁ ସୁନାରେ ବଦଳାଇବାକୁ,
ସୁନାରେ ବଦଳାଇବାକୁ, ସୁନାରେ ବଦଳାଇବାକୁ।
ବିଦ୍ୟା ଜଣା ଯେ ମତେ ଅଛି, ଔଷଧ ବନାଇ ପାରୁଛି।
ଔଷଧ ବନାଇ ପାରୁଛି, ଔଷଧ ବନାଇ ପାରୁଛି।
ଅର୍ଥ ନଥିଲେ କିଛି ନାହିଁ, ସମସ୍ତ କିଣି ମୁଁ ପାରଇ।
ସମସ୍ତ କିଣି ମୁଁ ପାରଇ, ସମସ୍ତ କିଣି ମୁଁ ପାରଇ।
ତିନି ଜଣଙ୍କ କଥା ଶୁଣି ସାରିଲା ପରେ ଚତୁର୍ଥ ନମ୍ବର ଟିକେ ହସିଦେଲେ। ଟିକେ ହସିଦେଇ କହିଲେ ଏଇ ଏ ଦୁନିଆର ସବୁଠାରୁ ଶ୍ରେଷ୍ଠ ମାପଦଣ୍ଡ ହେଲେ ଲକ୍ଷ୍ମୀ। ଧନ ନାହିଁ ତ କିଛି ନାହିଁ। ତୁମେ ଜାଣିଛ ନା ନାହିଁ, ତମ୍ବାକୁ ଲୁହାକୁ ତାକୁ କୋଉ କୋଉ କେମିକାଲ ପକେଇଲେ ସିଏ ସୁନାରେ ପରିଣତ ହବ, ଆଉ ତାକୁ ବା ମୁଁ ଶିଖିଛି। ଆହୁରି ମୁଁ କେମିତି ପାରଦକୁ ଫୁଙ୍କିକିରି ଅଲୌକିକ ଔଷଧ ବନେଇବାର କଳା ବା ମୋ ପାଖରେ ଅଛି। କେଉଁ କେମିକାଲରେ କେଉଁ କେମିକାଲ ମିଶିଲେ କେମିତି ଔଷଧ ତିଆରି ହେବ। କିଏ ଜ୍ୱରରେ ପୁରା ଏକଦମ ଥରୁଛି ଥରୁଛି ଥରୁଛି, 104 105, ଗୋଟାଇ ଟାବଲେଟ୍ ମାରିଦେଲେ ଧଡ଼ିକିନି ସେ ଜ୍ୱର ପଳେଇବ। ଏତେ ବଡ଼ ବଡ଼ ବିଦ୍ୟା ଯାହାକୁ ଜଣାଅଛି, ତମ ତିନି ଜଣଙ୍କର ଜ୍ଞାନକୁ କିଣିପାରିବି ନା ନାହିଁ? ପଇସାରେ ସବୁ, ପଇସା ଦେଲେ ଆଷ୍ଟ୍ରୋଲୋଜି ଆସି ପହଞ୍ଚିବ, ପଇସା ଦେଲେ ସାମାଜିକ କର୍ମୀ ଆସି ପହଞ୍ଚିବେ, ପଇସା ଦେଲେ ମୋ ଘରକୁ ବେଦବାଲା ଆସିକିରି ବେଦ ଗାଇବ।
ଗାଇବେ।
କେଉଁ କଥାଟା ତମେ ଏମିତି ମୂଲ୍ୟବାନ କଥାଟା କରୁଛ ବୋଲି ତିନି ଜଣ ଯାକ କହୁଛ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ଶ୍ରେଷ୍ଠ ମୋର। ଇଏ ଚାରିଜଣ ଯେତେବେଳେ ଏମିତି ଯୁକ୍ତିତର୍କ, ଆଉ ଖାଇବା ପିଇବା କ'ଣ ହବ ଆଜ୍ଞା? ସମ୍ରାଟ ବ୍ରହ୍ମଦତ୍ତ ଆହୁରି ଟିକେ ଦୁଃଖୀ ହେଲେ, କହିଲେ କି କଥା, ଆରେ ଚାରି ଚାରିଟା ପୁଅଙ୍କୁ ମୁଁ ବିଦ୍ୱାନ କରିସାରିଲା ପରେ ଏପର୍ଯ୍ୟନ୍ତ କେହି କାହାକୁ, ଇଏ ତାକୁ ବିପଦ କହୁଛି, ସେ ତାକୁ ବିପଦ କହୁଛି, ସିଏ କହୁଛି ମୁଁ ଶ୍ରେଷ୍ଠ, ଇଏ କହୁଛି ମୁଁ, ଆରେ ଏଠି ଶ୍ରେଷ୍ଠତ୍ୱର ମାପକାଠି ଆଇଲା କୋଉଠୁ?
ମୋଟାମୋଟି କହିବାକୁ ଗଲେ କେଉଁ ବିଦ୍ୟାଟା ଶ୍ରେଷ୍ଠ ବୋଲି ଚାରିଜଣ ପୁଅ ଛିଣ୍ଡେଇ ପାଇଲେନି, ବାପ ତାଙ୍କର ସୁଖଟାକୁ ଛିଣ୍ଡେଇ ଦେଲେ। ଆଉ ଯେଉଁ ଖୁସିଟା ଥିଲେ ଛିଣ୍ଡେଇ ଦେଲେ।
ବାପ, ହଁ, ବାପ ତାଙ୍କ ଖୁସିକି ନିଜେ ଜଳାଞ୍ଜଳି ଦେଇ ଯାଇକିରି ପାଟି କଲେ, ହେ କ'ଣ କରୁଛ?
ଆଉ କ'ଣ
ଆରେ ତୁମେ ସମସ୍ତେ ସମସ୍ତଙ୍କ ପାଇଁ ଶ୍ରେଷ୍ଠ, କିନ୍ତୁ ତୁମେ ସମସ୍ତେ ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ, ଇଏ କି କଥା? ବାପାଙ୍କୁ କଥାଟା ଭଲ ଲାଗିଲାନି। ପିଲାମାନେ ଏତେ ଦିନ ବାହାରେ ଥିଲେ, ଘରକୁ ଆସିଛନ୍ତି, କିନ୍ତୁ ମନଟା ଭାରି ଦୁଃଖ। ଘରକୁ ଆଇଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ବି କାହାର କଥାକୁ ମାନି ପାରୁନାହାନ୍ତି। ବଡ଼ ପୁଅ ଯଦି କହେ, ମୁଁ ପୂର୍ବକୁ ଅନେଇ ଖାଇବି, ଇଏ ବିଛଣାଟା ଏପଟୁଆ କାହିଁ ପଡ଼ିଛି, ସେପଟୁଆ ବୁଲେଇ ଦଉନ, ଏଇ ଘରେ ଗଡରେଜଟା ଆଡ଼େ କାହିଁ ଥୋଇଛ, ସାଡ଼େ ଥୋଇ ଦଉନ। ସାନଟା କହିଲେ ଆଉ ଗୋଟେ ପ୍ରକାର, ଏଇ ଏମିତି ଏମିତି କ'ଣ କଲ, ସେମିତି କରୁନ, ଔଷଧ କେତେବେଳେ ଖାଇବ ସେତେବେଳେ ଖାଉନ। ଆରେ ଯିଏ ଅଛି ବେଦ ପାଠ ବାଲା, ସିଏ କହିଲେ ଏଇ ଏତେ ସମୟ କ'ଣ ଶୋଉଛ, ବ୍ରହ୍ମ ମୁହୂର୍ତ୍ତରୁ ଉଠୁନ। ହଁ, ସମସ୍ତେ ସମସ୍ତଙ୍କ ଷ୍ଟାଇଲରେ କହିଚାଲିଲେ। ବାପା କହିଲେ କ'ଣ କରିବେ, ଯାଇ ପହଞ୍ଚିଗଲେ ରାଜପୁରୋହିତଙ୍କ ପାଖରେ। ବଡ଼ ଦୁଃଖୀ ହେଇଗଲେ, ଆରେ କ'ଣ କରିବି, କେହି କାହାକୁ ମାନିବାକୁ ନାରାଜ। ଚାରି ଚାରିଟା ପୁଅକୁ ବିଦ୍ୱାନ କରିସାରିଲା ପରେ ବାହାର ଲୋକଙ୍କ ଆଗରେ ବଡ଼ ଘର ବଡ଼ ଗୁମର କଥା, ବିଦ୍ୱାନଙ୍କ ବାପା ମୁଁ ବାହାରେ କହିପାରୁନି ମୁଁ କେତେ ଖୁସି କି ଦୁଃଖୀ। ଲୋକ ଆଉଛନ୍ତି ମୋ ଘରକୁ ଦେଖେ, ହେ କି ଧନ୍ୟ ହେଲା, ତମେ ଚାରି ଚାରିଟା ବିଦ୍ୱାନଙ୍କର ବାପା ତମେ, ହେ ଭାଗ୍ୟ ତ ତମକୁ ଭଗବାନ ଦେଇଛନ୍ତି, ସାଥ ଦେଇଛନ୍ତି ତମ ସାଥିରେ ଆଉ। କିନ୍ତୁ ଭିତରେ ମୁଁ କୁହୁଳୁଛି। ଯାଇ ପହଞ୍ଚିଲେ ରାଜପୁରୋହିତଙ୍କ ପାଖରେ, ସବୁ କଥା କହିଲେ। କହିଲେ କ'ଣ କରିବି, ଚାରିଟା ପୁଅ ବିଦ୍ୱାନ ହେଲା ପରେ ମୋର ଦୁଃଖ ବଢ଼ିଗଲା, କିଛି ଗୋଟେ କରନ୍ତୁ ଆପଣ, କିଛି କରନ୍ତୁ, ନହେଲେ ଦୁଃଖୀ ହେଲି। କହିଲେ ହଉ ଚାଲ, ଚାଲନ୍ତୁ ଘରକୁ, ପିଲାମାନେ ପାଠ ପଢ଼ି ସାରିଛନ୍ତି, ମୁଁ ଏବେ ଘରକୁ ଯାଉଛି। ଆଇଲେ, ପିଲାଙ୍କୁ କହିଲେ ଏଇ ଏବେ ତୁମେ ଚାରିଜଣ କେହି ଶ୍ରେଷ୍ଠ ନୁହଁ, କାହାର ବିଦ୍ୟା ଶ୍ରେଷ୍ଠ ଗୋଟେ ପ୍ରମାଣ କରିବା, 4 ମାସେ ତୁମକୁ ଟାଇମ୍ ଦିଆଯିବ। ବାପା କହିଲେ କୂଳ ପୁରୋହିତ, ରାଜପୁରୋହିତ ମାନେ କଥା ମାନିବ? କହିଲେ ହଁ। କହିଲେ ତୁମକୁ 4ଟା ହୋମୱାର୍କ ଦିଆଯିବ, 4ଟା ଟ୍ୟାକ୍ସ ଦିଆଯିବ, 4 ମାସେ ମୁଁ ଟାଇମ୍ ନେବି, 4 ମାସ ପରେ ମୁଁ ତୁମକୁ କହିବି କାହା ବିଦ୍ୟା ଶ୍ରେଷ୍ଠ। ସମସ୍ତେ ଟିକେ ହଁ ନିଶ୍ଚିତ ରହିଲେ, ଅପେକ୍ଷା କଲେ। ପ୍ରଥମ ମାସରେ ବଡ଼ ପୁଅକୁ ପଠେଇଲେ ଗୋଟିଏ ଶିମିଳି ଗଛ, ଯେଉଁ ଗଛରେ ଥୁଣ୍ଟା ହେଇଯାଇଛି, କିଛି ପତ୍ର କିଛି ନାହିଁ। କହିଲେ ଯିବ, ସେ ଗଛ ଯେଉଁ ଅଛି ସେଇଟାକୁ ଦେଖିକିରି ଆସିକିରି ମୋତେ କହିବ ସେ ଗଛର ଡେଫିନେସନ୍ କ'ଣ।
ଶିମିଳି ଗଛ
କିଛି ଗଛ ନାଁ କହିଲେନି, କିଛି କହିଲେନି, ଥୁଣ୍ଟା ଗଛ ବାସ୍, କିଛି କହିଲେନି, ସେ ଗଛର ଡେଫିନେସନ୍ ମୋତେ ଆସି କହିବ।
ନା ଥୁଣ୍ଟା ଗଛଟା ଆଉ। ଆଜ୍ଞା ଆଜ୍ଞା।
ବଡ଼ ପୁଅ ଗଲା, ଦେଖିକିରି ଆଇଲେ, କହିଲେ ଗଛର ମୁଁ ଦେଖିଲି ବିନା ଫଳ ଫୁଲ ପତ୍ର ନଥିବା ଗୋଟିଏ ଖାଲି ସିଧା ସିଧା ଗଛ, କିଛି ଶାଖା ପ୍ରଶାଖା ଲାଗିଛି, ବାସ୍ ଗଛର ଡେଫିନେସନ୍ ଏତିକି, ଠିକ୍ ରହିଲା। ଦ୍ୱିତୀୟ ମାସରେ ଦ୍ୱିତୀୟ ପୁଅ ଯା, ଛୋଟିଆ ଛୋଟିଆ କଅଁଳିଛି ପତ୍ର, ଖାଲି ସବୁଆଡ଼େ ସବୁଜିମା ଭରି ରହିଛି। ଦ୍ୱିତୀୟ ପୁତ୍ର ଆସିଲେ, କ'ଣ ତୁମର ଡେଫିନେସନ୍? ନା ଗଛରେ ଗୋଟିଏ ଗଛ ଦେଖିଲି, ସେ ଗଛରେ ଶାଖା ପ୍ରଶାଖା ଅଛି, କିନ୍ତୁ ହରାଭରା ପତ୍ରରେ ସମାନ ଗଛ, ହରାଭରା ପତ୍ରରେ ସେ ଗଛ ପରିପୂର୍ଣ୍ଣ ହେଇଛି, ଅତି ସୁନ୍ଦର ଦେଖାଯାଉଛି। ଓକେ, ଲେଖା ହେଇଗଲା। ତୃତୀୟ ମାସରେ ତୃତୀୟ ପୁଅ ଗଲା ବେଳକୁ ସବୁଠି ଫୁଲ ଫଳ ହେଇଯାଇଛି। ହେଲା, ଯେତେବେଳେ ତୃତୀୟଟା ଗଲା, ଆସି କହିଲା ମୁଁ ଗୋଟେ ଗଛ ଦେଖିଲି, ସେ ଗଛରେ ପୁରା ଏତେ ସୁନ୍ଦର ଶାଖା ପ୍ରଶାଖା ହେଇଯାଇଛି, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି, ପୁରା ଅତି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ତା ଦେହରେ ଫୁଲ ସହିତ ଗୋଟେ ଗୋଟେ ଜାଗାରେ ଫଳ ବି ହେଇଛି, ପୁରା ହରା ଭରା ହେଇଯାଇଛି। ଚତୁର୍ଥକୁ ପଠେଇଲେ। ଚତୁର୍ଥକୁ ପଠେଇଲା ବେଳକୁ ସେତେବେଳକୁ ଗଛ ଫୁଲ ହେଇ ଫଳ ହେଇ ଫଳ ସବୁ ପାକଳ ହେଇଯାଇଛି। ପାକଳ ହେଇଯାଇ ଗଛ ପୁରା ଭରା ପୁରା ଦେଖାଯାଉଛି। ସିଏ ଆସି ତା ଡେଫିନେସନ୍ ଦେଇଦେଲେ। ପୁରୋହିତ କହିଲେ ଏବେ ବସ, 4 ମାସ ତୁମକୁ ଟାଇମ୍ ଦିଆଥିଲା, ବସ।
ଯିଏ ଯାହା ଦେଖିଛନ୍ତି ସେୟା ଲେଖିଛନ୍ତି।
ହଁ, ଯିଏ ଯାହା ଦୂରରେ ଦେଖିଲେ, କହିଲେ ଆଚ୍ଛା ମୁଁ ଯେଉଁ ଗଛକୁ ପଠେଇଲି ସେ ଗଛର ଡେଫିନେସନ୍ ସମସ୍ତେ ଏକା ସାଙ୍ଗରେ ଚାଲ ଦେଖିବ, କେଉଁ ମାସରେ କାହାର ଆବଶ୍ୟକତା।
ହଁ, ଯିଏ ଯୋଉଟା ଦେଖିବ ସେଟା କରି ଲେଖିବ ଆଉ।
ଯେଉଁ ମାସରେ ପତ୍ର ଝଡ଼ା ଦେଲା ସେ ମାସରେ ପତ୍ର ଆସିବନି, ବସନ୍ତ ପଡ଼ିଲା ପତ୍ର କଅଁଳିଲା ସେ ମାସରେ ପତ୍ର ଆସିବ। ତାପରେ ବସନ୍ତ ପରେ ପରେ ଫୁଲ ଫଳ ହେବା କଥା ହେଲା, ତାପରେ ଫଳ ପରିପକ୍ୱ ହେଲା, ସେ ପରିପକ୍ୱ ଫଳ ପୁଣି ତଳେ ପଡ଼ିଲେ ଆଉ ଗଛ। ଆଚ୍ଛା ଗଛ ଗୋଟିଏ କି ନାହିଁ? କହିଲେ ହଁ ଗଛ ଗୋଟିଏ, କିନ୍ତୁ ତମ ଚାରି ଜଣଙ୍କର ଚାରିଟା ଅଲଗା ଅଲଗା ଡେଫିନେସନ୍ ଥିଲା ନା? ହଁ। ବୁଝେଇଲେ ପୁରୋହିତ, କହିଲେ ତମେ ଯେଉଁ ଏଇ ସମାଜରେ କହୁଛ ଚାରିଜଣ ଯାକ ତୁ ଶ୍ରେଷ୍ଠ, ତୁ ଶ୍ରେଷ୍ଠ, ତୁ ଶ୍ରେଷ୍ଠ, ତୁ ଶ୍ରେଷ୍ଠ, କେହି ଶ୍ରେଷ୍ଠ ନୁହଁ। ସମସ୍ତେ ମିଶିଲେ ଯାଇ ଗୋଟେ ପୂର୍ଣ୍ଣ ସତ୍ୟର ବିଦ୍ୱାନ। ସମସ୍ତେ ମିଶିବ, ସମସ୍ତଙ୍କର ଦରକାର ଅଛି। ସମାଜ ବି ଦରକାର, ଅର୍ଥ ବି ଦରକାର, ମେଡ଼ିସିନ ବି ଦରକାର, ପଣ୍ଡିତ ବି ଦରକାର, ଆଉ ଆଷ୍ଟ୍ରୋଲୋଜର ବି ଦରକାର। ସବୁ ମିଶି ଗୋଟିଏ ପରିପୂର୍ଣ୍ଣ ସଂସାର। ଏ ପରିପୂର୍ଣ୍ଣ ସଂସାର ଭିତରେ ସମସ୍ତ ବିଦ୍ୟା ରହିଲେ ଯାଇ ଇଏ ସତ୍ୟ ସତ, କେହି କାହାଠାରୁ ଶ୍ରେଷ୍ଠ ନୁହଁ, ମିଶି ରହିଲେ
ତାମାନେ ସମ୍ପୂର୍ଣ୍ଣ ଗଛଟା ପୂର୍ଣ୍ଣ ହେଉଛି ଏ ଚାରି ଜଣଙ୍କର ଡେଫିନେସନ୍ ମିଶିଲେ।
ମିଶିଲେ ବାସ୍। କହିଲେ ଚାରିଟା ଯାକ ଡେଫିନେସନ୍ ମିଶିଲେ ସମ୍ପୂର୍ଣ୍ଣ କଥାଟି ସତ୍ୟ।
ତାମାନେ ଏମାନଙ୍କର ଜ୍ଞାନ ବି ଏକାଠି ହେବାକୁ ପଡ଼ିବ।
ସେଇ କଥା ସମସ୍ତଙ୍କୁ କହିଲେ କେହି ଅଲଗା ନୁହନ୍ତି, ସମସ୍ତଙ୍କ ଜ୍ଞାନ ସମସ୍ତଙ୍କ ଜାଗାରେ, କିନ୍ତୁ ସମସ୍ତେ ମିଶିଲେ ଗୋଟେ ପରିପୂର୍ଣ୍ଣ ବିଦ୍ୱାନ ହେଲା। ବାପା ଏବେ ଖୁସି ହେଲେ, ପିଲାମାନେ ବି ଏବେ ନିଜ ନିଜର ଭୁଲ ବୁଝିପାରିଲେ ନା ଆମେ କେହି ବଡ଼ ନୁହଁ, ସମସ୍ତେ ସମାନ। ଦର୍ଶକ ବନ୍ଧୁ, ଯେତେ ଯିଏ ପାଠ ପଢ଼ନ୍ତୁ, ସବୁ ପାଠ ଉପରବାଲା ପାଖରୁ ଆସିଛନ୍ତି, ମାନେ ଆମେ ସମସ୍ତେ ସମାନ, ସମସ୍ତେ ସମସ୍ତଙ୍କ କାମରେ ଶ୍ରେଷ୍ଠ, କିନ୍ତୁ ସବୁ ମିଶିଗଲେ ପରିପୂର୍ଣ୍ଣ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟ। ସେତେବେଳେ ପର୍ଯ୍ୟନ୍ତ କେବେ କାହାକୁ ନିଚା ଦେଖେଇବାନି କି ଆମେ ଅହଙ୍କାର କରିବାନି, ବଢ଼ିଆ କରି ରହିବା। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।